ଯାଜପୁର ରୋଡ କେଏନ୍ଡିଏ କାର୍ଯ୍ୟାଳୟରେ ଅତିରିକ୍ତ ଆୟୁକ୍ତ ଭୂଲେଖ ଓ ବନ୍ଦୋବସ୍ତ କଟକ ଅଦାଲତଙ୍କ କାର୍ଯ୍ୟାଳୟ ଖୋଲିଲା। ଅତିରିକ୍ତ ଆୟୁକ୍ତ ଭାବରେ ଅକ୍ଷୟ କୁମାର ମଲ୍ଲିକ କାର୍ଯ୍ୟଭାର ନେଇଛନ୍ତି। ତାଙ୍କୁ କୋରଇ ସଂଗ୍ରାମ ସମିତି ସିଭିଲ ସୋସାଇଟି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାସନଗର, ଦାନଗଦି ଓ ସୁକିନ୍ଦାରେ ପଡ଼ି ରହିଥିବା ବେବନ୍ଦୋବସ୍ତ ଜମିଜମା ଫଇସଲା କରାଯିବା। ସମଗ୍ର ଜିଲ୍ଲାରେ 28,000 ଜମିଜମାର ମକଦ୍ଦମା ରୁଜୁ ହୋଇଛି। ବ୍ୟାସନଗର ତହସିଲରେ 2100 ଜମିଜମା ମକଦ୍ଦମା ପଡ଼ି ରହିଛି। ସେଗୁଡ଼ିକ ଏହି କୋର୍ଟରେ ଫଇସଲା ହେବ। ଏହି କୋର୍ଟ ଖୋଲିଥିବାରୁ ସମଗ୍ର ସହରରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। କୋରଇ ସଂଗ୍ରାମ ସଭାପତି ବିଦ୍ୟାଧର ମହାନ୍ତି, ସିଭିଲ ସୋସାଇଟିର ଆବାହକ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ପ୍ରଦ୍ୟୁମ୍ନ ବୋଇତାଇ ଓ ପବିତ୍ର ମହାନ୍ତି ପ୍ରମୁଖ ବହୁ ବୁଦ୍ଧିଜୀବୀ ଆସିଷ୍ଟାଣ୍ଟ କମିଶନର ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ନଉଛ ନା ବୋର୍ଡ?
ହଁ, ଆଜ୍ଞା, ପରିଚୟଟା ଦେବେ।
ମୁଁ ବିଦ୍ୟାଧର ମହାନ୍ତି, ଯାଜପୁର ରୋଡ଼ ଭୂମି ସୁରକ୍ଷା ସମିତିର ସଭାପତି। ମୁଁ ଆଜି ଏଠି କେଏନ୍ଡିଏ କମ୍ପ୍ଲେକ୍ସରେ ଆମେ ଯାଜପୁର ରୋଡ଼ ସିଭିଲ୍ ସୋସାଇଟି ଓ ଭୂମି ସୁରକ୍ଷା ସମିତି ପକ୍ଷରୁ ଆଜି ମାନ୍ୟବର ଆମର ଯେଉଁ ନୂଆ ନୂତନ ଭାବେ ରାଜ୍ୟ ସରକାର ଯେଉଁ ଆପଣଙ୍କର ଆପଏଣ୍ଟମେଣ୍ଟ କରିଛନ୍ତି ଏ ଅଞ୍ଚଳରେ Additional Commissioner Board of Revenue, ଯିଏକି ଲ୍ୟାଣ୍ଡ ସେଟଲମେଣ୍ଟର କଳିଙ୍ଗନଗରକୁ ଦେଇଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। କାହିଁକି ଯେ ଭୂମି ସୁରକ୍ଷା ସମିତି ଦୀର୍ଘ ଦିନ ଧରି ଆନ୍ଦୋଳନ କରାହେଇଥିଲା। ଏ ସହରରେ ଅନେକ ନନ୍ ସେଟଲମେଣ୍ଟ ଏରିଆ ଯାହାକୁ କହୁଛେ ଆମେ, କୋପଣ୍ଡ କୁହନ୍ତୁ, ମୁଣ୍ଡମାଳ କୁହନ୍ତୁ, ପଦ୍ମପୁର କୁହନ୍ତୁ, ଚୋରଦା କୁହନ୍ତୁ, ଆପଣଙ୍କର ଉମାପଦା କୁହନ୍ତୁ, ରମ୍ପାସ କୁହନ୍ତୁ, ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ନନ୍ ସେଟଲମେଣ୍ଟ ଅଛି ଏବଂ ବହୁ ଲ୍ୟାଣ୍ଡ ମଧ୍ୟ ଯେଉଁମାନେ ଦୀର୍ଘ ଦିନ ଧରି ପାଉତି କାଟିଥିଲେ ମଧ୍ୟ ତାଙ୍କୁ ବ୍ୟାନ୍ କରାହେଇଛି, ଓଇଏ କେସ୍ରେ ପକାଇ ବ୍ୟାନ୍ କରାହେଇଛି। ତେଣୁ ଆମେ ତାଙ୍କୁ ଆଜି ଖୁସି, ଆଜି ଶ୍ରୀଯୁକ୍ତ ଅକ୍ଷୟ ମଲ୍ଲିକଙ୍କୁ ନିଯୁକ୍ତି ପାଇଛନ୍ତି, ଆମେ ସ୍ୱାଗତ କଲୁ। ଆଜି ଭୂମି ସୁରକ୍ଷା ସମିତି ଏବଂ ଯାଜପୁର ସିଭିଲ୍ ସୋସାଇଟି ଆମର ଗର୍ବ ଗୌରବ, ରାଜ୍ୟ ସରକାର ନିଯୁକ୍ତ ହୋଇଛନ୍ତି। ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ଥିଲା, ଯେଉଁ ଲଢ଼େଇ ଥିଲା, ସେ ଲଢ଼େଇ ଆଜି ସଫଳ ହେବାକୁ ଚାହୁଁଛି। ଜଣେ ଦୃଢ଼ ପ୍ରଶାସନକୁ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବାରୁ ଆମେ ଅଭିନନ୍ଦନ ଜଣାଉଛୁ। ଆମେ ଆଶା କରୁଛୁ ବିନା ଇଏରେ ତାଙ୍କର କଲମ ଲିଖନ ହେବ, ଯେଉଁଥିପାଇଁ ଦୀର୍ଘ ଦିନର ଅପେକ୍ଷାରତ ନନ୍ ସେଟଲମେଣ୍ଟ ଏରିଆକୁ ତ୍ୱରିତ ବା ପଦକ୍ଷେପ ନେଇ ସେଟଲମେଣ୍ଟ କରିବେ। ସାଧାରଣ ଲୋକ ଯେଉଁ ଖଞ୍ଜଣା ନ ଦେଉଛନ୍ତି, ପାଉତ ବ୍ୟାନ୍ ହେଇଛି ଓଏ କେସ୍ରେ, ତା ମଧ୍ୟ ଏ ମାନ୍ୟବର ଏ କୋର୍ଟରେ ଆକୁ ଫଇସଲା କରି ଆମକୁ ନ୍ୟାୟ ପ୍ରଦାନ କରିବେ। ଆଜି ଏ ପରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ନୂତନ ଭାବେ ଏ କାର୍ଯ୍ୟାଳୟରେ ତାଙ୍କର କାର୍ଯ୍ୟାଳୟ ଅନୁଷ୍ଠିତ ଖୋଲାଯାଇଥିବାରୁ ଆମେ ଅଭିନନ୍ଦନ ଜଣାଇଛୁ। ଆମେ ଆଶା କରୁଛୁ ନିରପେକ୍ଷତା ଏ ସହର ପାଇଁ ଆଗାମୀ ଦିନରେ ଏକ ବଡ଼ ଉପହାର ହେବ। ଆମେ ଏଥିପାଇଁ ଗର୍ବିତ। ତାଙ୍କୁ ସମ୍ବର୍ଦ୍ଧନା ପର୍ବରେ ଆମେ ମଧ୍ୟ ଧନ୍ୟବାଦ ଦେଇଛୁ। ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ, ବୋର୍ଡ଼ ଅଫ୍ ରେଭିନ୍ୟୁକୁ ମଧ୍ୟ ଏ ପଦକ୍ଷେପ ନେଇ ଧନ୍ୟବାଦ ଦେଉଛୁ।
Commission land record settlement, Cuttack. ମୋର ଏଠି ହେଡ଼କ୍ୱାର୍ଟର ହେଉଛି ଯାଜପୁର ରୋଡ଼ କଳିଙ୍ଗନଗର। ଆଉ ଏଠି ଆମର ଯେଉଁଠି RP and RC case ଗୁଡ଼ିକ ଅଛି, ଦୀର୍ଘ ଦିନ ଧରିକି ପଡ଼ିକି ଅଛି, ସମାଧାନ ହେଇନି, ତାର ସମାଧାନ କରିବା ପାଇଁ ଅତିରିକ୍ତ ଆୟୁକ୍ତ ହିସାବରେ ନିଯୁକ୍ତି ପାଇଛି। ଆମର ଏଠି ତିନୋଟି ତହସିଲର ମୁଖ୍ୟତଃ କାମ ଅଛି, ସେ RP RC case ଗୁଡ଼ିକ ଅଛି। ସେଗୁଡ଼ିକ ହେଲା ଦାନଗଦି, ସୁକିନ୍ଦା ଏବଂ ବ୍ୟାସନଗର। ପାଖାପାଖି 28,000 କେସ୍ ଆମ କୋର୍ଟରେ ପେଣ୍ଡିଂ ଅଛି। ଆମେ ତାକୁ ପଦକ୍ଷେପ ନେବୁ, ତୁରନ୍ତ ଲୋକମାନଙ୍କର ଜମି ଜମା ଯେଉଁ ଅଛି ସଂକ୍ରାନ୍ତୀୟ ଡିସ୍ପ୍ୟୁଟ୍ ଗୁଡ଼ିକ ଅଛି, ତାକୁ ସମାଧାନ କରିବୁ।
ସେ ଯେଉଁ ଜଙ୍ଗଲ ଜମିରେ ବର୍ତ୍ତମାନ ଲୋକ ରହିଛନ୍ତି, ମାନେ ଭୂମିହୀନ ସୁରକ୍ଷା କମିଟି ଆନ୍ଦୋଳନ କରୁଛି, ସେ ବିଷୟରେ ଆପଣ କ'ଣ କରିପାରିବେ?
ସେ ତ ଏବେ ଆମେ ତ ଆମ କୋର୍ଟ ଆରମ୍ଭ ହେଇଛି। ସେ ତ ତାପରେ ଦେଖିବୁ କେତେ କେସ୍ ଅଛି, ସେ ଅନୁସାରେ କ'ଣ ତାର ମେରିଟ୍ ଅନୁସାରେ କେସ୍ ସମାଧାନ କରାଯିବ। ଆବଶ୍ୟକ ସ୍ଥଳେ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟର ପରାମର୍ଶ କରାଯିବ ଏବଂ ତାକୁ ସମାଧାନ କରାଯିବ, ଦେଖିବୁ।
ନା, ଭୁବନେଶ୍ୱର ରାଉରକେଲାରେ ଜଙ୍ଗଲ ଜମି ଲୋକମାନଙ୍କୁ ଦିଆଯାଇଛି, ଏଠି କାହିଁ ନ ଦେଇଯିବା ଅସୁବିଧା କ'ଣ?
ଅସୁବିଧା ରେକର୍ଡ ଗୁଡ଼ିକ ଦେଖିବାକୁ ପଡ଼ିବ।
ଏଇଟା ତ ଜଙ୍ଗଲ ନାହିଁ।
ପ୍ରଥମେ ଯାଞ୍ଚ କରିବୁ କେଉଁ ପରିସ୍ଥିତିରେ ତାଙ୍କର ଲୋକ ରେକର୍ଡ ତାଙ୍କ ନାଁରେ ଅଛି କି ନାହିଁ, କି ପ୍ରକାର ଦଖଲ କରୁଛନ୍ତି, କେତେ ବର୍ଷ ଦଖଲ କରୁଛନ୍ତି। ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯାହା ହେଇପାରିବ ଆମେ ତାକୁ।
ସେ ଆପଣ ପରମାନେଣ୍ଟ ଅଫିସଟା କୋଉଠି ହେବ ସାର୍ ଏଇଠି?
ଏଇଟା ତ ଏବେ ଟେମ୍ପୋରାରୀ ଚାଲିଛି। ଆମର ଏଥିପାଇଁ ଟଙ୍କା ସାଙ୍କସନ୍ ହେଇଗଲାଣି। ଆମର ଷ୍ଟେସନ ପାଖରେ ଯେଉଁଟା ଅଛି, କୁଆଁରଦା ମୌଜାରେ ଜାଗା ଚିହ୍ନଟ ହେଇସାରିଛି।
କେତେ ଟଙ୍କା?
ସରକାରଙ୍କର ମଧ୍ୟ ପଇସା ଆସିଗଲାଣି। ଖୁବ୍ ଶୀଘ୍ର ଘର ଆରମ୍ଭ ହେବ ଏବଂ ଘର ଖୋଲିଲେ ସେଠୁ ସିଫ୍ଟ କରାଯିବ।
କେତେ ଟଙ୍କା ସାଙ୍କସନ୍ ହେଇଛି?
3 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇସାରିଛି।
ସାର୍, ଖାଲି ଯାଜପୁର ଜିଲ୍ଲାକୁ ବ୍ୟତୀତ ନା ଅନ୍ୟ ଜିଲ୍ଲା ପୁଣି ଆପଣଙ୍କ ଏ ଅଫିସ?
ନା, ଆମର ଅନ୍ୟ ଜିଲ୍ଲାରେ ମଧ୍ୟ କୋର୍ଟ ସାଙ୍କସନ୍ ହେଇଛି। ଆମ ଯାଜପୁର ପାଇଁ ଦୁଇଟା କୋର୍ଟ ସାଙ୍କସନ୍ ହେଇଛି। ଗୋଟେ ଯାଜପୁର ଟାଉନରେ ହେବ, ଗୋଟେ ଯାଜପୁର ରୋଡ଼ରେ ହେବ।
ଆଜ୍ଞା, ଦୁଇଟା। ଧନ୍ୟବାଦ।
ସାର୍, ଖାଲି ଗୋଟେ ଷ୍ଟିଲ୍ ଫଟୋ।
ହଁ।
10 ମିନିଟ୍ ଭିତରେ କେମିତି ଜଷ୍ଟିସ୍ ନେଇ ଆପଣ ବ୍ଲକରେ ବସିବେ, ବ୍ଲକରେ ବସିଲେ କଣ ସାମାଜିକ ଲାଭ?
ଆଜ୍ଞା। ହଁ।
ଯୋଉଟା ଆମେ ସ୍ୱାଗତ କଲେ ଭିଡ଼ିଓ କରୁଛ।
ଆଉ ଭିଡ଼ିଓ କଥା ଆଉ ମୁଁ କେମିତି କରିବି?
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।